ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ପ୍ରତି ଅପମାନ, ଶ୍ରୀ ଜଗନ୍ନାଥ ମନ୍ଦିରକୁ ସ୍ମାରକୀ ବିବେଚନା କଲା ଜାତୀୟ ସ୍ମାରକୀ କର୍ତ୍ତୃପକ୍ଷ ବା ଏନ୍ଏମ୍ଏ। ଏବେ ଜାତୀୟ ସ୍ମାରକୀର ଚିଠା ଯାହା ଆସିଛି ତାକୁ ନେଇକି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଏକାମ୍ର କ୍ଷେତ୍ରରେ ପ୍ରତିବାଦ କରୁଛନ୍ତି ସେବାୟତ ଏବଂ ଶ୍ରଦ୍ଧାଳୁ। କେଉଁ ପରିସ୍ଥିତିରେ ଲିଙ୍ଗରାଜ ମନ୍ଦିରକୁ ସ୍ମାରକୀ ଭିତରେ ରଖାଯାଉଛି? କାରଣ ଲିଙ୍ଗରାଜ ମନ୍ଦିରରେ ପ୍ରଭୁ ଲିଙ୍ଗରାଜ ପୂଜା ପାଉଛନ୍ତି, ସେ ମଧ୍ୟ ଜୀବନ୍ତ ଠାକୁର। କିନ୍ତୁ ଏଠି ଯେଉଁଭଳି ଭାବରେ ଏନ୍ଏମ୍ଏ ବା ଜାତୀୟ ସ୍ମାରକୀ କର୍ତ୍ତୃପକ୍ଷଙ୍କ ତରଫରୁ ଚିଠା ବିଜ୍ଞପ୍ତିଟି ପ୍ରକାଶ କରାଯାଇଛି, ସେଥିରେ ମଧ୍ୟ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ସ୍ମାରକ ହିସାବରେ ପରିଗଣିତ କରାଯାଇଛି। ଯେଉଁଭଳି ଭାବରେ ଜଗନ୍ନାଥ ପୁରୀ ମନ୍ଦିରକୁ ନେଇକି କଥା ଉଠିଛି, ସେଇଭଳି ଭାବରେ ଏକାମ୍ର ନଗରୀ ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ସ୍ମାରକ ବୋଲି କୁହାଯାଉଛି। ତେବେ ଯେତେବେଳେ ଶ୍ରୀ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ଆଗେଇ ଚାଲିଛି ଏବଂ ଆଗକୁ ମଧ୍ୟ ଶିବରାତ୍ରି ଆସୁଛି, ଏଥିପାଇଁ ସବୁ ପ୍ରକାର କାର୍ଯ୍ୟକଳାପ ଶେଷ କିଭଳି ସଠିକ ସମୟରେ ହେବ ଏବଂ ଐତିହ୍ୟ ନଗରୀ ଭାବରେ ଏହା ମଧ୍ୟ ଗୋଟିଏ ସ୍ଥାନ ପାଇବ ବିଶ୍ୱ ଦରବାରରେ, ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ନେଇକି ଯେତେବେଳେ ଏତେ ଗୁଡ଼ିଏ କାର୍ଯ୍ୟକଳାପ, ନୂଆ ନୂଆ ଯୋଜନା ରାଜ୍ୟ ସରକାର ହାତକୁ ନେଉଛନ୍ତି, ସେଭଳି ସ୍ଥଳେ ଜାତୀୟ ସ୍ମାରକୀ କର୍ତ୍ତୃପକ୍ଷଙ୍କର ଏଭଳି ଗୋଟେ ବିଜ୍ଞପ୍ତିକୁ ନେଇକି ଚାରିଆଡ଼ୁ ସମାଲୋଚନା ଆସୁଛି। ସମସ୍ତେ ଅଭିଯୋଗ କରୁଛନ୍ତି ଯେ କେଉଁ ପରିସ୍ଥିତିରେ କାହିଁକି ଜାତୀୟ ସ୍ମାରକୀ କର୍ତ୍ତୃପକ୍ଷ ବା ଏନ୍ଏମ୍ଏ ଏଭଳି ଗୋଟିଏ ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ଏହା ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ପ୍ରତି ଯେଉଁଭଳି ଭାବରେ ସମାନ ଅଭିଯୋଗ, ଅପମାନ ରହିଛି, ସେ ସମାନ ଅଭିଯୋଗ ବର୍ତ୍ତମାନ ସମୟରେ ଶ୍ରୀ ଲିଙ୍ଗରାଜ ମନ୍ଦିରର ସେବାୟତମାନେ ଆଣୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ପରିସରକୁ, ଅଛନ୍ତି ଆମ ପ୍ରତିନିଧି ଅନୁଜ ଦାସ। ଅନୁଜ, ବର୍ତ୍ତମାନ ସମୟରେ ଜାତୀୟ ସ୍ମାରକୀ କର୍ତ୍ତୃପକ୍ଷ ଜାରି କରିଥିବା ଏ ବିଜ୍ଞପ୍ତିକୁ ନେଇକି ଲିଙ୍ଗରାଜ ମନ୍ଦିରର ସେବାୟତମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କ'ଣ ସେମାନଙ୍କର ଅଭିଯୋଗ ରହୁଛି, ଦାବି କ'ଣ କରୁଛନ୍ତି ସେମାନେ?
ନିଶ୍ଚୟ ଶୁଭଶ୍ରୀ, ସିଧାସଳଖ ଭାବରେ କହିବା, ଯେଭଳି ଭାବରେ ସେବାୟତ ସବୁ ନିଜର ସେବାୟତ ଏଠି ସାମିଲ ହେଇଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ସାମିଲ ହେଇଛନ୍ତି, ସମସ୍ତଙ୍କର ଗୋଟେ କଥା କି ଯୋଉ ବିଜ୍ଞପ୍ତି ଜାରି କରାଯାଇଛି ସେ ବିଜ୍ଞପ୍ତିକୁ ପ୍ରତ୍ୟାହାର କରାଯାଉ, ସେଥିପାଇଁ ଏଠି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଉଛି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛି କି କିଭଳି ଭାବରେ ଏଇଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେ ଲିଙ୍ଗରାଜ ସେବାୟତ ଯେତିକି ଅଛନ୍ତି, ସେବାୟତ ସଂଗଠନ ସମସ୍ତେ ଆସିଛନ୍ତି ଆଉ ସମସ୍ତଙ୍କର ଗୋଟିଏ ଦାବି କି କିଭଳି ଭାବରେ ମନ୍ଦିରର ସୁରକ୍ଷା କରାଯିବ, ଇଏ ଅଞ୍ଚଳର ସୁରକ୍ଷା କରାଯିବ। ବିଶେଷ କରିକି ଏଇ ଅଞ୍ଚଳରେ ଯୋଉ 300 ମିଟର ମଧ୍ୟରେ ଯୋଉ ଲୋକମାନେ ରହୁଛନ୍ତି ତାଙ୍କର ଘର କେମିତି ସୁରକ୍ଷା ରହିବ, ତାଙ୍କ ଅଞ୍ଚଳ କେମିତି ସୁରକ୍ଷା ରହିବ, ତା ପାଇଁ ମଧ୍ୟ ଦାବି କରାଯାଉଛି। ଆପଣ ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ପୋଡ଼ା ଜଳା କରାଯାଉଛି। ଆଉ ବିଶେଷ କରିକି ଦେଖିବା କି ଏଇ ଅଞ୍ଚଳରେ କିଭଳି ଭାବରେ ଏଇ ଅଞ୍ଚଳର ସୁରକ୍ଷା ରହିବ, ଐତିହ୍ୟର ସୁରକ୍ଷା ରହିବ, ତା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ଆମେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ କି କିଭଳି ଭାବରେ ବିରୋଧ କରାଯାଉଛି। ଆଉ ବିଶେଷ କରି ଯଦି ଦେଖିବା ଏଇ ଅଞ୍ଚଳର ଯୋଉ ସେବାୟତ ମାନେ ସେମାନେ ଆଜ୍ଞା, ବିରୋଧର ସ୍ୱର ତେଜିଲାଣି, କେବେ ଯାଏଁ ଆପଣ ଏମିତି ଆନ୍ଦୋଳନ କରୁଥିବେ?
ଯେଉଁ ପର୍ଯ୍ୟନ୍ତ ଏ ଆଇନଟି ପ୍ରତ୍ୟାହାର ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
କଣ ଚାହୁଁଛନ୍ତି ପ୍ରକୃତରେ? ଟିକେ ଅନେକ ଲୋକ କନଫ୍ୟୁଜ ଅଛନ୍ତି, ସେବାୟତ ମାନେ ଏକାଠି ହେଲେ କଣ ଚାହୁଁଛନ୍ତି? ଅନେକ ଲୋକ ମଧ୍ୟ ଏବେ ଅଡୁଆରେ ଅଛନ୍ତି।
ଏହା ଦ୍ୱାରା ଏଇ ଯେଉଁ ପ୍ରକାର ଐତିହ୍ୟ ସବୁ କାର୍ଯ୍ୟ ଚାଲିଛି ତା ସବୁ ହେଇପାରିବ ନାହିଁ। ଆମେ ଚାହୁଁଛୁ ଏଟାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ନିଶ୍ଚୟ ଏଇ ଯୋଉ ବିଜ୍ଞପ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ କୁହାଯାଉଛି। ଆମେ ସିଧାସଳଖ ଚିତ୍ର ହିଁ ଆପଣଙ୍କୁ ଦେଖାଉଛୁ, ଆମ ସହଯୋଗୀ ପରେଶ୍ୱର ଆପଣଙ୍କୁ ଦେଖାଉଛନ୍ତି କି ସିଧାସଳଖ ଚିତ୍ର କି କିଭଳି ଭାବରେ ସବୁ ସେବାୟତ ଏକାଠି ହେଇଛନ୍ତି, ସମସ୍ତଙ୍କର ସେ ଗୋଟିଏ ସ୍ୱର ରହିଛି କି ଏଇ ଯୋଉ ବିଜ୍ଞପ୍ତି କରିଛନ୍ତି କେନ୍ଦ୍ର ସରକାର, ସେ କେନ୍ଦ୍ର ସରକାରର ଏଇ ବିଜ୍ଞପ୍ତିକୁ କିଭଳି ଭାବରେ ତାକୁ ପ୍ରତ୍ୟାହାର କରାଯିବ ଆଉ ଏଇ ଅଞ୍ଚଳର କେମିତି ହିତ କରାଯିବ ତାହା ପାଇଁ କେମିତି ଚିନ୍ତା କରାଯିବ, ସେଇଥିପାଇଁ ହିଁ ସମସ୍ତେ ଏକଜୁଟ।
ଆରେ କେନ୍ଦ୍ର ସରକାର
କିଭଳି ଭାବରେ ଇଏ ହେଉଛନ୍ତି ଏଇ ଅଞ୍ଚଳର ଲିଙ୍ଗରାଜ ମନ୍ଦିର ସେବାୟତ, ତା ସହିତ ସ୍ଥାନୀୟ ଅଞ୍ଚଳ ଲୋକ ସମସ୍ତେ ଏକାଠି ହେଇକି ହିଁ ବିରୋଧ କରୁଛନ୍ତି କି କିଭଳି ଭାବରେ ଏଇ ଯୋଉ ନିଷ୍ପତ୍ତି ବା ଏଇ ଯୋଉ ବିଜ୍ଞପ୍ତି କିଭଳି ଭାବରେ କ୍ଷତି ପହଞ୍ଚେଇବ ସେ ଲୋକମାନଙ୍କୁ, ତାହା ସିଧାସଳଖ ଭାବରେ ସେ କହି ଆସୁଛନ୍ତି କି ୟା ଦ୍ୱାରା ସମସ୍ୟା ହିଁ ହବ, ସେମାନଙ୍କର କିଛି ମଙ୍ଗଳ ହବ ନାହିଁ ବା କିଛି ହିତକର ସେମାନଙ୍କ ପାଇଁ ହବ ନା। ବିଶେଷ କଣ ସମସ୍ୟା ହବ କଣ ସମସ୍ୟା ହବ ଯଦି ବିଜ୍ଞପ୍ତି ଯେଉଁଭଳି ଭାବରେ ଆସୁଛି?
ଆଜ୍ଞା? ବିଜ୍ଞପ୍ତି ଆସିଲେ ରାଜରାସ୍ତାରେ ନିଆଁ ଜଳିବ। ଓଡ଼ିଶାରେ ଯେତେ ମନ୍ଦିର ଅଛି ମିଳିତ ଭାବରେ ସବୁ ମନ୍ଦିର ବନ୍ଦ କରାଯିବ ଏବଂ ଆକୁ ପ୍ରତ୍ୟାହାର କରା ନଗଲା ପର୍ଯ୍ୟନ୍ତ।
ଏରିଆର ଡେଭଲପମେଣ୍ଟ ବନ୍ଦ ହେଇଯିବ। ଏଠି କେନ୍ଦ୍ର ସରକାର ଅଯଥା ତାଙ୍କ ନିଜ ଅନୁପ୍ରବେଶ କରିବେ, ବହୁତ ସମସ୍ୟା ସୃଷ୍ଟି ହେବ।
ଏ ଆନ୍ଦୋଳନ ଆଜି ଯଦି ଏ କାର୍ଯ୍ୟକ୍ରମରେ ବଦଳିବ ନାହିଁ 18 ତାରିଖ ପୂର୍ବରୁ, ନିଶ୍ଚିନ୍ତ ରୂପେ ଏ ଆନ୍ଦୋଳନ ଭୁବନେଶ୍ୱର ନୁହେଁ, ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ଆମର ଗୋଟେ ଟିମ୍ ଯାଇ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ଏ ବିଷୟରେ ଆମେ ଜଣେଇବୁ, ଅବଗତ କରେଇବୁ ଏବଂ ଯଦି ନହେଲା ତାହେଲେ ସବୁବେଳେ ସାରା ଓଡ଼ିଶାରେ ଆନ୍ଦୋଳନ ଜାରି ରହିବ।
ଯଦି ଗତ କିଛି ଦିନ ଦେଖିବା, ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ବିକାଶ କରାଯାଉଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ବିକାଶ କରାଯାଉଛି। ତାର ଚିତ୍ର ଆମେ ଦେଖାଉଛୁ କି କିଭଳି ଭାବରେ ପ୍ରତିବାଦ କରାଯାଉଛି, ବିରୋଧ କରାଯାଉଛି। ସବୁ ସେବାୟତ ମାନେ ଏକାଠି ହେଇଛନ୍ତି ଆଉ ସମସ୍ତଙ୍କ ସେ ଗୋଟେ ସ୍ୱର କି କିଭଳି ଭାବରେ ଏଇ ଅଞ୍ଚଳବାସୀଙ୍କର ହିତ କେମିତି ଚିନ୍ତା କରାଯିବ, କିଭଳି ସମସ୍ୟା ହେବ ନାହିଁ ତା ପାଇଁ କେମିତି ବିଚାର କରାଯିବ, ସେ ତାହାର ଦୃଶ୍ୟ ଆମେ ଦେଖାଉଛୁ କି କେମିତି ସେବାୟତ ମାନେ ଏଇଠି ଏକଜୁଟ ହେଇକି ସମସ୍ତେ କେନ୍ଦ୍ର ସରକାର ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଆଉ ଯେଉଁ ବିଜ୍ଞପ୍ତି ଜାରି କରାଯାଉଛି ସେ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଦାବି କରାଯାଉଛି। ଆଉ ଏଇ ସ୍ୱର ଓଡ଼ିଶାରୁ ଦିଲ୍ଲୀ ଯାଏ ମଧ୍ୟ ପହଞ୍ଚିବ ତାହା ମଧ୍ୟ କହୁଛନ୍ତି। କେନ୍ଦ୍ର ସରକାର ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି। ଯେଉଁ ଶ୍ରୀ ଲିଙ୍ଗରାଜ ମନ୍ଦିର ସେବାୟତଙ୍କର ସ୍ୱାଭିମାନକୁ କଷ୍ଟ ହେଇଛି, କୁଠାରଘାତ ହେଇଛି, ତାହା ମଧ୍ୟ କହୁଛନ୍ତି। ଆଉ ବିଶେଷ କରି ଏଇ ଏକାମ୍ରର ଗର୍ବ ଓ ଗୌରବ ମଧ୍ୟ କିଭଳି ଭାବରେ କ୍ଷୁଣ୍ଣ ହେବ ନାହିଁ ତାହା ମଧ୍ୟ ଚିନ୍ତା କରନ୍ତୁ କେନ୍ଦ୍ର ସରକାର, ତା ପାଇଁ ମଧ୍ୟ ଏଇଠି ଦାବି ଉଠୁଛି। ସିଧାସଳଖ ଭାବରେ ସମସ୍ତେ କହୁଛନ୍ତି କି ଏଇ ଯେଉଁ ଦାବି, ଏଇ ଦାବି ଏଭଳି ଜାରି ରହିବ ଯେଉଁ ପର୍ଯ୍ୟନ୍ତ
ଅନୁଜ, ଏଠି ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି ଯେ ଜାତୀୟ ସ୍ମାରକୀ କର୍ତ୍ତୃପକ୍ଷ ବା ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଏନ୍ଏମ୍ଏ ଯେଉଁଭଳି ଭାବରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଏଥିରେ ଯେଉଁ ସବୁ ପଏଣ୍ଟ ଗୁଡ଼ିକ ରହିଛି ଅନୁଜ, ଆକୁ ବାସ୍ତବରେ ବିଚାର କରିବା କଥା। ଯେମିତି ଶ୍ରୀମନ୍ଦିର ପାଇଁ ଲାଗୁ ହୋଇଛି ଯେ ଶ୍ରୀମନ୍ଦିର ପ୍ରଶାସନଙ୍କ ସହିତ ରାଜ୍ୟ ସରକାରଙ୍କ ସହିତ କମ୍ ସେ କମ୍ ଆଲୋଚନା କରିବାର ଥିଲା, ଠିକ୍ ସେହିଭଳି ଲିଙ୍ଗରାଜ ମନ୍ଦିରର ଯେଉଁମାନେ ସେବାୟତ ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସହିତ ମଧ୍ୟ ଅତି କମରେ ବିଜ୍ଞପ୍ତିଟି ପ୍ରକାଶ କରିବା ପୂର୍ବରୁ ଯଦି କଥା ହେଇଥାନ୍ତେ, ଆଲୋଚନା ହୋଇଥାନ୍ତେ, ଆଜି ଏମିତି ସ୍ଥିତି ସୃଷ୍ଟି ହେଇନଥାନ୍ତା।
ଯେଉଁ କଥା ଆସୁଛି କି ଆଲୋଚନା କରାଯାଇ ପାରିଥାନ୍ତା, ଆପଣମାନଙ୍କ ସହିତ ଆଲୋଚନା କରିକି ହୁଏତ କିଛି ନିଷ୍ପତ୍ତି ନିଆଯାଇ ପାରିଥାନ୍ତା, ସେମିତି କିଛି ଆଲୋଚନା ହେଇଛି କି ଆପଣମାନଙ୍କ ସହିତ?
ଜମା ଆଲୋଚନା ହେଇନାହିଁ, କିନ୍ତୁ 18 ତାରିଖ ପାଇଁ ଆମର ଏଇଟା ପ୍ରଥମ ପ୍ରତିବାଦ।
କୌଣସି ଆଲୋଚନା ନାହିଁ ଆମର।
ଆମେ ମେମୋରାଣ୍ଡମ୍ ଦେବାକୁ ବାଧ୍ୟ ହେଇକି ଦିଲ୍ଲୀ ପର୍ଯ୍ୟନ୍ତ ଦରକାର ହେଲେ ଆମେ ଯିବୁ। ଏ ଏଏସ୍ଆଇ କେନ୍ଦ୍ର ସରକାର ଯେ ଷଡ଼ଯନ୍ତ୍ର ତାକୁ ବନ୍ଦ କରାଯାଉ, ନଚେତ ଆମର ସେବାୟତ ଭାଇମାନେ, ବ୍ୟବସାୟୀ ଭାଇମାନେ, ଏଇ ଅଞ୍ଚଳର ଲିଙ୍ଗରାଜ ମନ୍ଦିର, ବାସୁଦେବ ମନ୍ଦିର, ମନ୍ଦିର ମାଳିନୀ ସହର ଆର କ୍ଷୁଣ୍ଣ ହେଇଯିବ, ଆର ନଷ୍ଟ ହେଇଯିବ, ଏ ସୌନ୍ଦର୍ଯ୍ୟକରଣ ରହିବନି। ଆଜି ଯେଉଁ
ସେବାୟତ ତ ରହିବେନି, ମନ୍ଦିର କ'ଣ ସୁରକ୍ଷା ହବ? ସେବାୟତ ମାନଙ୍କୁ ଏଠୁ ଘର ଦ୍ୱାର ଭାଙ୍ଗିକି ଏଠୁ ଯିବାକୁ ଏମାନେ ବାଧ୍ୟ କରୁଛନ୍ତି ଆମକୁ।
ଆଜି କିଛି ଦିନ ପୂର୍ବରୁ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଏକାମ୍ର କ୍ଷେତ୍ର କଥା କୁହାଯାଉ ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁଭଳି ବିକାଶ କରାଯାଇଛି, ସେ ବିକାଶରେ ବି ମଧ୍ୟ ବାଧ୍ୟ ସୃଷ୍ଟି ହେବ।
ବିକାଶକୁ ବାଧା ସୃଷ୍ଟି କରିବା ପାଇଁ ଏ ଷଡ଼ଯନ୍ତ୍ର,
ଇଏ ଗୋଟେ ଚକ୍ରାନ୍ତ, ଇଏ ଗୋଟେ।
କିଏ ଚକ୍ରାନ୍ତ, କିଏ ଆଉ କାହିଁକି, କେଉଁ କାରଣ ଥାଇପାରେ?
ଇଏ କେନ୍ଦ୍ର ସରକାରର ଷଡ଼ଯନ୍ତ୍ର। କେନ୍ଦ୍ର ସରକାର ଏ ଯେଉଁ ଚକ୍ରାନ୍ତ ହେଉଛି, ଏ ଯେଉଁ ସୌନ୍ଦର୍ଯ୍ୟକରଣ ହେଉଛି, ସୌନ୍ଦର୍ଯ୍ୟକରଣ ପାଇଁ ବାଧାପ୍ରାପ୍ତ କରିବା ପାଇଁ, ସମସ୍ତଙ୍କ ଅସୁବିଧାକୁ ସମ୍ମୁଖୀନ ହେବା ପାଇଁ ଏସବୁ କଥା 100 ମିଟର ଆଗରୁ ଥିଲା। ଆଜି ଏଇଟା ଯେଉଁ କଲା ପରେ 1000 ଫୁଟ ହେଲା ମାନେ କୌଣସି ସେବାୟତ ଘର କରିପାରିବେନି କି କଣ୍ଟା ବାଡ଼େଇ ପାରିବେନି, ରଙ୍ଗ କରିପାରିବେନି। ସେଠି ସେବା ନୀତି କରିବେ ନା ଯାଇ ଦିଲ୍ଲୀ ଯାଇ ପରମିସନ୍ ଆଣିବେ? ସେଥିପାଇଁ ଆମର ଏଇଟା ପ୍ରତିବାଦ। ସମସ୍ତ ଏଇ ଅଞ୍ଚଳରେ ସେବା ପୂଜା କରୁଥିବା ସେବାୟତ ସମସ୍ତଙ୍କ ତରଫରୁ ଆପଣ ଏଇଟା ଯଦି ବନ୍ଦ ନ କରିବେ, ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ଆଗାମୀ ଦିନରେ ସମସ୍ତ ରାଜ୍ୟରେ ଠପ୍ କରିଦେବା ପାଇଁ ବାଧ୍ୟ ହେବୁ।
ନିଶ୍ଚୟ ଯେଭଳି ଭାବରେ ଶୁଭଶ୍ରୀ ଆପଣ ଶୁଣୁଥିଲେ, ଯେଉଁ ସେବାୟତ ହୁଅନ୍ତୁ ବା ସ୍ଥାନୀୟ ଅଞ୍ଚଳର ଲୋକ ହୁଅନ୍ତୁ, ଏଇ ଏକାମ୍ର କ୍ଷେତ୍ର ଲୋକମାନେ ହୁଅନ୍ତୁ, ଯେଉଁମାନେ ଏଇ ଆଖପାଖରେ ରହୁଛନ୍ତି, ସେମାନେ କହିବା କଥା କି କୌଣସି ଲୋକ ନିଜ ଘରେ ରଙ୍ଗ ବି ଦେଇପାରିବ ନାହିଁ, କଣ୍ଟା ବି ବାଡ଼େଇ ପାରିବନି ଯଦି ଏଇ ନିୟମ ବ୍ୟବସ୍ଥା କରାଯାଉ। କିନ୍ତୁ ନିଜ ଲୋକ ନିଜ ଘର ନିଜ ଘରେ ଅନ୍ତତଃ ସ୍ୱାଧୀନତା ରହୁ। ଆଉ ବିଶେଷ କରି ତାଙ୍କ କହିବା କଥା କି ଏଇ ଯେଉଁ ଅଞ୍ଚଳରେ ଯେଉଁଭଳି ଭାବରେ ପେରିଫେରି ବା ପାରିପାର୍ଶ୍ୱିକର ଉନ୍ନୟନ ହେଉଥିଲା, ଉନ୍ନତି କରାଯାଉଥିଲା, ସୌନ୍ଦର୍ଯ୍ୟକରଣ କରାଯାଉଥିଲା, କେବଳ ଏଇ ମନ୍ଦିର ନୁହଁ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ମଧ୍ୟ କରାଯାଉଥିଲା, ସେଇଥିରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେବ। ଆଉ ବିଶେଷ କରି ଇଏ କେନ୍ଦ୍ର ସରକାର ଏକ ପ୍ରକାର ଭାବରେ ଷଡ଼ଯନ୍ତ୍ର କରୁଛି, ଏ ଅଞ୍ଚଳର ବିକାଶକୁ ରୋକିବା ପାଇଁ ଏଭଳି କରୁଛି ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି ଏ ସେବାୟତ ସ୍ଥାନୀୟ ଅଞ୍ଚଳ ଲୋକମାନେ।
ନିଶ୍ଚିତ ଭାବରେ ଅନୁ, ଯେତେବେଳେ ବିକାଶର ପ୍ରକ୍ରିୟା ଆଗେଇ ଚାଲିଛି, ଶ୍ରୀମନ୍ଦିର ପରେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଚାଲିଛି, ସେଭଳି ସମୟରେ ଏନ୍ଏମ୍ର ଏଭଳି ଗୋଟେ ବିଜ୍ଞପ୍ତି ନିଶ୍ଚିତ ଭାବରେ ଗୋଟେ ହତାଶର କଥା ଏବଂ ଓଡ଼ିଆର ପ୍ରାଣ ପ୍ରତି ମଧ୍ୟ କୁଠାରଘାତ।
ଶୁଭଶ୍ରୀ,
ଅନୁଜ, ବର୍ତ୍ତମାନ ସମୟରେ ଆଉ ଟିକେ ବିକ୍ଷୋଭ ସ୍ଥଳର ଚିତ୍ର ଦେଖିବା ପାଇଁ ଚାହିଁବୁ। କିଛି ସମୟ ପୂର୍ବରୁ ଦେଖୁଥିଲୁ ସେବାୟତ ଏବଂ ସ୍ଥାନୀୟ ଅଞ୍ଚଳ ଲୋକମାନେ ପୋଡ଼ାଜଳା କରୁଥିଲେ। ଆଉ ନିର୍ଦ୍ଦିଷ୍ଟ ସେମାନଙ୍କର ଦାବି କ'ଣ ରହୁଛି? କାରଣ ଗୋଟିଏ କଥା ବାରମ୍ବାର ଦୋହରାଉଛନ୍ତି, ସେମାନେ କହୁଛନ୍ତି 18 ତାରିଖ ପର୍ଯ୍ୟନ୍ତ ସମୟ ଦିଆଗଲା, ବିଜ୍ଞପ୍ତିକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ନିଶ୍ଚୟ ଆମେ ସିଧାସଳଖ ବିକ୍ଷୋଭର ଚିତ୍ର ଦେଖିବା, କିଭଳି ଭାବରେ ସେମାନେ କେନ୍ଦ୍ର ସରକାର ବିରୋଧରେ ମଧ୍ୟ ସ୍ଲୋଗାନ ଦେଉଥିଲେ, ତା ଚିତ୍ର ମଧ୍ୟ ଆମେ ଦେଖିବୁ। ଏଇ ଯେଉଁ ସେବାୟତ ସମସ୍ତେ ଏକାଠି ହେଇଛନ୍ତି, ଉଦ୍ଦେଶ୍ୟ ଏହା କି ଏଇ ସ୍ୱର ଦିଲ୍ଲୀ ଯାଏଁ ପହଞ୍ଚିବ, ମାଧ୍ୟମରେ ଗଣମାଧ୍ୟମ ମାଧ୍ୟମରେ ପହଞ୍ଚିବ। କେମିତି ଏଇ ସ୍ୱର ପହଞ୍ଚିବା ପାଇଁ ସେମାନେ ସ୍ଥାନୀୟ ବିଧାୟକଙ୍କର ସହଯୋଗ ନେବେ, ବିଭାଗୀୟ ପ୍ରଶାସନିକ ଅଧିକାରୀଙ୍କ ସହଯୋଗ ନେବେ, କିନ୍ତୁ ଏହି ସ୍ୱର ଦିଲ୍ଲୀରେ ପହଞ୍ଚିବା ପାଇଁ ମଧ୍ୟ ସେ ସ୍ୱର ଆରମ୍ଭ କରିଛନ୍ତି। ଆଉ ସ୍ୱର ଆନ୍ଦୋଳନ ଆଜିଠାରୁ ଆରମ୍ଭ କରୁଛନ୍ତି। ଇଏ ଆନ୍ଦୋଳନ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା ଯାଏଁ, ସମସ୍ୟାର ସମାଧାନ ନ ହେବା ଯାଏଁ, ଯେଉଁ ପର୍ଯ୍ୟନ୍ତ ସେ ବିଜ୍ଞପ୍ତିକୁ ପ୍ରତ୍ୟାହାର କରାଯାଉ ନାହିଁ, ସେ ପର୍ଯ୍ୟନ୍ତ ଏଭଳି ଭାବରେ ଆନ୍ଦୋଳନ ଜାରି ରଖିବା ପାଇଁ ଏକ ପ୍ରକାର ଭାବେ ନିଷ୍ପତ୍ତି ନେଇଛନ୍ତି। ଆରମ୍ଭ ହେଇଛି ମନ୍ଦିରର ଚତୁଃପାର୍ଶ୍ୱରୁ, କିନ୍ତୁ ଏହି ଆନ୍ଦୋଳନ ଓଡ଼ିଶାରୁ ଦିଲ୍ଲୀ ଯାଏ ଯିବ। ଆମେ ଯେଉଁ ଚିତ୍ର ଦେଖାଉଛୁ ଆପଣଙ୍କୁ, ଇଏ ହେଉଛି ସୌନ୍ଦର୍ଯ୍ୟକରଣର ଚିତ୍ର କି କିଭଳି ଭାବରେ ଏକ ନୂଆ ରୂପ ପାଇଥିଲା ଏହି ଅଞ୍ଚଳ, କିଭଳି ଭାବରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ତା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏକ ନୂଆ ରୂପ ପାଇଥିଲା, କିନ୍ତୁ ସେଥିରେ ସମସ୍ୟା ବା ବାଧା ସୃଷ୍ଟି ଯେଭଳି ହେବ ବା ଏହା କେନ୍ଦ୍ର ସରକାର ଏକ ପ୍ରକାର ଭାବରେ ଷଡ଼ଯନ୍ତ୍ର କରୁଛି ତା ଅଭିଯୋଗ କରୁଛନ୍ତି ସେବାୟତମାନେ। ଆମେ ସିଧାସଳଖ ଭାବରେ ମନ୍ଦିରର ସମ୍ମୁଖରୁ ଯେଉଁ ସେବାୟତମାନେ ଅଛନ୍ତି, ବିକ୍ଷୋଭ କରୁଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ଚିତ୍ର ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭାବରେ। ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି କି ସାଧାରଣ ଲୋକ, ଯେଉଁ ସାଧାରଣ ଲୋକ ନିଜ ଘରେ ରହିକି ସବୁ ବ୍ୟବସ୍ଥା କରିଥାନ୍ତା, ନିଜ ଘରେ ରହିକି ସେ ରଙ୍ଗ ମାରୁ ବା ଅନ୍ୟ କାମ କରୁ।
ନିଶ୍ଚିତ ଭାବରେ ଚିଠା ବାଇଲରେ ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ଗୋଟେ ପ୍ରକାର କଟକଣା ଜାରି କରାଯାଇଛି, 9.7 ଏକର ପରିମିତ ଅଞ୍ଚଳକୁ ସଂରକ୍ଷିତ ଅଞ୍ଚଳ ଭାବରେ ବିଧିବଦ୍ଧ ଘୋଷଣା କରାଯାଉଛି। ଶ୍ରୀମନ୍ଦିରକୁ ଲାଗି 100 ମିଟର ପରିଧି ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଏବଂ ଏହାର ପରବର୍ତ୍ତୀ 200 ମିଟର ଅଞ୍ଚଳକୁ ନିୟନ୍ତ୍ରିତ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ଚିଠାରେ ଯାହା ନିୟମ ରହିଛି, ନିଷିଦ୍ଧାଞ୍ଚଳ ବା ମନ୍ଦିରଠାରୁ 100 ମିଟର ପରିଧି ଅଞ୍ଚଳରେ କୌଣସି ସରକାରୀ ବା ବେସରକାରୀ ସଂସ୍ଥା ପକ୍ଷରୁ ନିର୍ମାଣ କାମ କରାଯାଇପାରିବ ନାହିଁ। ଏହା ସହିତ 200 ମିଟର ପରିଧି ମଧ୍ୟରେ ଯେକୌଣସି ନିର୍ମାଣ ମରାମତି କାର୍ଯ୍ୟ ପାଇଁ ଏନ୍ଏମ୍ଏର ନିୟମ ଅନୁମତି ନେବା ପାଇଁ ଆବଶ୍ୟକ। ଏତେ ଗୁଡ଼ିଏ ନିୟମ କଥା ଯଦି କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଏମ୍ଏ କୋଉଠି ଥିଲା ଅନୁଜ, ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ଆମେ ଚିତ୍ର ଦେଖୁଛୁ, ଆଲୋଚନା କରୁଛୁ, ଶ୍ରୀମନ୍ଦିର କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିର ପରିସରରୁ ଚିତ୍ର ଦେଖୁଛୁ ଯେ ବିକାଶର ପ୍ରକ୍ରିୟା କେତେ ଦୂର ଆଗେଇ ଗଲାଣି, ସୌନ୍ଦର୍ଯ୍ୟକରଣ ପାଇଁ ସରକାର କେତେ ପଦକ୍ଷେପ ନେଇସାରିଲେଣି। ଏଭଳି ସ୍ଥଳେ ଆଜି ଯେଉଁ କଥାଟି ଏନ୍ଏମ୍ଏ କହୁଛି, ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲା, କାହିଁକି ବିଜ୍ଞପ୍ତି ପୂର୍ବରୁ ପ୍ରକାଶ ପାଉନଥିଲା, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ।
ନିଶ୍ଚୟ ଶୁଭଶ୍ରୀ, এই ପ୍ରଶ୍ନ ସେବାୟତ ମାନେ ମଧ୍ୟ ପଚାରୁଛନ୍ତି, ସାଧାରଣ ଲୋକମାନେ ମଧ୍ୟ ପଚାରୁଛନ୍ତି କି ବିକାଶ କଥା ଯେତେବେଳେ ରାଜ୍ୟ ସରକାର ଚିନ୍ତା କଲେ କି ଏକ ନୂଆ ରୂପ ପାଉଛି, ନୂଆ ରୂପ ଏ ଚତୁଃପାର୍ଶ୍ୱ ପାଉଛି, ନୂଆ ରୂପ ଏକାମ୍ର କ୍ଷେତ୍ର ପାଉଛି, ନୂଆ ରୂପ ଲିଙ୍ଗରାଜ କ୍ଷେତ୍ର ପାଉଛି, ନୂଆ ରୂପ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପାଉଛି, ଯେତେବେଳେ ନୂଆର ବା ନବୀକରଣ ପାଇଁ ଚିନ୍ତା କରାଗଲା, ସୌନ୍ଦର୍ଯ୍ୟକରଣ ପାଇଁ ଚିନ୍ତା କଲା, ସେତେବେଳେ କାହିଁକି ଏଭଳି ମାନସିକତା, ସେତେବେଳେ କାହିଁକି ଏଭଳି ଗୋଡ଼ ଟଣାର ମନୋବୃତ୍ତି, ସେତେବେଳେ କାହିଁକି ଏକ ନିୟମ କଥା କହିକି ବା ଏକ ଏନ୍ଏମ୍ଏ ନିଜର ନିଜ ବ୍ୟକ୍ତିଗତ କଥା କହିକି କିଭଳି ଭାବରେ କୁଠାରଘାତ କରୁଛନ୍ତି? ଯେଉଁ ସେବାୟତ ମାନେ ବି ହୁଅନ୍ତୁ, ସାଧାରଣ ଲୋକମାନେ ହୁଅନ୍ତୁ, ଏଇ ଅଞ୍ଚଳର 100, 200, 300 ମିଟର ପରିଧି ଭିତରେ ଯେଉଁ ଲୋକମାନେ ହୁଅନ୍ତୁ, ସମସ୍ତ ମୁଣ୍ଡରେ ଏବେ ସେଇ କଥା ହିଁ ଅଛି, ସମସ୍ତ ମନରେ ସେଇ ଚିନ୍ତା ହିଁ ଘାରୁଛି କି କିଭଳି ଭାବରେ ସେମାନେ ଏବେ ସମସ୍ୟାରେ ପଡ଼ିବେ, ସେମାନେ ଏବେ ନରମପନ୍ଥୀ ବା ଚରମପନ୍ଥୀର ରୂପ ମଧ୍ୟ ନେଇପାରିବେ। ଏବେ ନରମପନ୍ଥୀ ଭାବରେ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏଇ ଆନ୍ଦୋଳନ ତୀବ୍ରତର ହେବ, ଏଇ ଆନ୍ଦୋଳନ ମଧ୍ୟ ଆଗକୁ ମଧ୍ୟ ବଢ଼ିବ ବୋଲିକି ଏଇ ସ୍ଥାନୀୟ ଅଞ୍ଚଳ ଲୋକ କହିଛନ୍ତି। କାରଣ ଏଇ ସ୍ୱର କେନ୍ଦ୍ର ସରକାର ବା କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ କଥା ପର୍ଯ୍ୟନ୍ତ ପହଞ୍ଚିବ, ଦିଲ୍ଲୀରେ ଯାଇକି ପହଞ୍ଚିବ, ଆଉ ଏଇ ସେବାୟତ ମାନେ ନିଜେ ଯାଇକି ପହଞ୍ଚିବେ ଆଉ ନିଜର ହକ୍ ପାଇଁ ସେମାନେ ଲଢ଼େଇ କରିବେ। କାରଣ ଏଇଠି କଥା ଆସୁଛି ଗର୍ବର, ଏଇଠି କଥା ଆସୁଛି ନିଜ ଅଞ୍ଚଳର, ଏଇଠି କଥା ଆସୁଛି ସୁରକ୍ଷାର, ଏଇଠି ମନ୍ଦିରର ସୁରକ୍ଷା ସମେତ ପରିବାରର, ବାସଗୃହର ସବୁ ସୁରକ୍ଷା କଥା ଆସୁଛି।
କେବଳ ସେବାୟତ କଥା ନୁହେଁ ଅନୁଜ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ଭକ୍ତମାନଙ୍କ ମନରେ ମଧ୍ୟ ଏଭଳି ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଜାତୀୟ ସ୍ମାରକୀ କର୍ତ୍ତୃପକ୍ଷଙ୍କ ତରଫରୁ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ଭାବନା ପ୍ରତି ଏବଂ ଆଧ୍ୟାତ୍ମିକ ଦିଗ ପ୍ରତି ଗୋଟେ କୁଠାରଘାତ। ଏବଂ ଯେଉଁଭଳି ଭାବରେ ଆଲୋଚନା କରୁଛେ ଯେ ନିର୍ଦ୍ଦିଷ୍ଟ କିଛି ମିଟର ପର୍ଯ୍ୟନ୍ତ କଟକଣା ଜାରି କରାଯାଉଛି, ଏମିତିକି ଯେଉଁ 200 ମିଟର ଅଞ୍ଚଳକୁ ନିୟନ୍ତ୍ରିତ ଅଞ୍ଚଳ ଭାବରେ ଘୋଷଣା କରାଯିବ, ଏଥିପାଇଁ ସରକାର କିଛି ନିର୍ମାଣ କାର୍ଯ୍ୟ କରିପାରିବେ ନାହିଁ, ଯଦି କରିବେ ଏଥିପାଇଁ ନିୟମ ମୁତାବକ ତାଙ୍କୁ ପରମିଶନ ନେବା ପାଇଁ ପଡ଼ିବ। ବଡ଼ କଥା ହେଉଛି, ଆଜି ପର୍ଯ୍ୟନ୍ତ ଯେତେବେଳେ କାମ ଆଗେଇ ଗଲାଣି, ଯେତେବେଳେ ବିକାଶର ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି, ସେଭଳି ସମୟରେ କିଭଳି ଭାବରେ ଜାତୀୟ ସ୍ମାରକୀ କର୍ତ୍ତୃପକ୍ଷ ଏଭଳି ଗୋଟିଏ ଚିଠା ଜାରି କରୁଛନ୍ତି? ଅନୁଜ, ଆଉ ଗୋଟିଏ କଥା, ଲିଙ୍ଗରାଜ ମନ୍ଦିର ପରିସରରେ ଆପଣ ଉପସ୍ଥିତ ଅଛନ୍ତି ଏବଂ ସେବାୟତମାନଙ୍କ ସହିତ ଆପଣ ଉପସ୍ଥିତ ଅଛନ୍ତି। ଯେଉଁଭଳି ଭାବରେ ସେମାନେ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ, ଯେତେବେଳେ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଚାଲିଲା ସେ ସମୟରେ ସେମାନେ ସରକାରଙ୍କର ନିଷ୍ପତ୍ତିକୁ ସହଯୋଗ କରିଛନ୍ତି, ସମ୍ମାନ ଦେଇଛନ୍ତି। ବର୍ଷ ବର୍ଷ ଧରି ଯଦିଓ ସେମାନେ ସେଠାରେ ରହି ଆସୁଥିଲେ, କିନ୍ତୁ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯିବ, ଅନେକ ଭକ୍ତଙ୍କର ରାଜ୍ୟ ବାହାରୁ ଦେଶରୁ ଭକ୍ତଙ୍କର ସୁଅ ଛୁଟିବ, ବିଶ୍ୱ ଦରବାରରେ ଏହାର ନାଁ ମଧ୍ୟ ପାଇବ, ସେଥିପାଇଁ ସେମାନେ ମଧ୍ୟ ଅନେକ ତ୍ୟାଗ କରିଛନ୍ତି। ଅନେକ ଗୁଡ଼ିଏ ଉଠା ଦୋକାନୀ ଯେଉଁମାନେ ଥିଲେ ସେମାନେ ମଧ୍ୟ ଜବରଦଖଲ ପ୍ରକ୍ରିୟା ନିଜକୁ ସାମିଲ କରିଥିଲେ। ତେଣୁ ଆଜି ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସେମାନଙ୍କର ସ୍ୱାର୍ଥ ବିରୋଧୀ ହେଉଛି, ତେଣୁ ସ୍ୱର ତେଜିବାଟା ସ୍ୱାଭାବିକ କଥା।